ଫାଇନାଲି ଗାଇସ୍, ବହୁତ କ'ଣ କହିବି ଆଉ, ବହୁତ ପରିସ୍ଥିତି କିଛି ଅଲଗା ପ୍ରକାର ହେଇଗଲା।
ହାଇ ଗାଇସ୍, ତ ଆମେ ଚାଟିକୋଣା ମନ୍ଦିର ଆସିଛୁ।
ଦେଖନ୍ତୁ, ଏବେ ଶୋଷ ମେଣ୍ଟେଇବା ପାଇଁ ଆମେ ବର୍ତ୍ତମାନ ଟିଲ ପିଉଛୁ।
ଆମର ଡିବି ବ୍ଲଗର, ତ ତାଙ୍କର ଭିଉ ଟିକେ ବଳି ଚ୍ୟାନେଲ ଟିକେ ସବସ୍କ୍ରାଇବ କର। ଭାଇ, ହାତ ଯୋଡୁଛି ରେ, କରିଦିଅ ରେ। ପରେ ପିଲାରେ ବର୍ଷା ହେଲାଣି, ୟୁଟ୍ୟୁବ ଚ୍ୟାନେଲ ଖୋଲିକି ପ୍ଲିଜ ଭାଇ ସପୋର୍ଟ କର।
ଏବେ ବର୍ତ୍ତମାନ ୱାଟରଫଲରେ ପହଞ୍ଚି ଯାଇଛୁ, ତ ଆପଣଙ୍କୁ ଦେଖେଇବି। Hey guys, welcome to my new vlog video. ତ ଫାଇନାଲ୍ ଗାଇସ୍, ଆଜି ହେଉଛି ଶିବରାତ୍ରି। ଆଜି ଆମେ ଚାଟିକୋଣା ବୁଲିବାକୁ ଯାଉଛୁ। ତ ଭାଇ ଆମର ଆସିଛନ୍ତି, ତ ତାଙ୍କୁ ବୁଲେଇ ନେବୁ। ଆମେ ତ ଫାଷ୍ଟ ମାନେ ଆଗରେ ଯାଇଥିଲୁ, ତ ଏବେ ଭାଇଙ୍କୁ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ, ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ, ବ୍ଲଗ୍ ଭିଡ଼ିଓ ବହୁତ ଭଲ ଲାଗିବ। ତ ଗାଇସ୍, ଦେଖିପାରୁଥିବେ ଭାଇ ରେଡ଼ି ହେଇଛନ୍ତି।
ହାତ।
ତ ଗାଇସ୍, ଦେଖିପାରୁଥିବେ, ନିଜ ଗାଡ଼ି ଭଡ଼ା ନିଜେ ଦେବେ ବୋଲି ଭାବୁଛନ୍ତି। ଗାଇସ୍, ଫାଇନାଲ୍ ଏବେ ଆମେ ବାହାରିଲୁ। ତ ଦେଖିପାରୁଥିବେ, ଚାଲି ଚାଲି ଯାଉଛୁ। ତ ଏବେ ବସ୍ ଷ୍ଟାଣ୍ଡ ଯିବୁ, ତାପରେ ବସ୍ ନହେଲେ ଗାଡ଼ି ଧରି ପଳେଇ ଯିବୁ ସେଠରୁ। ତ ଗାଇସ୍, ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଗଲୁ ନାହିଁ ନା, ତ ଯଦି ଗାଡ଼ି ଆସିଲେ ପଳେଇ ଯିବୁ ବସ୍ରେ ଏଠୁ ଡାଇରେକ୍ଟ। ତେବେ ବହୁତ ଖରା ହେଇଯାଉଛି, ତ କ'ଣ କରିବା? ତ ଗାଡ଼ି ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ବହୁତ ବୋରିଂ ଲାଗିଲାଣି। ଗାଇସ୍, ବସ୍ ଆସିଲା ଏବେ, ତ ଏବେ ଯିବୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଚାଟିକୋଣା ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ଯେ ଗେଟ୍ କିଛି ଏମିତି ଅଛି, ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏଟାରୁ ବେଶୀ ନହେଲେ ଗୋଟେ 2 କିଲୋମିଟର ହେବ ମନ୍ଦିର ପଡ଼ିବ। ତ ଏବେ ବର୍ତ୍ତମାନ ଚାଲି ଚାଲି ଯାଉ, ଟିକେ ଗାଡ଼ି ସୁବିଧା ନାହିଁ, ଆଉ କ'ଣ ଏମିତି ଚାଲି କରି ଯିବାକୁ ପଡ଼ିବ। ଗାଇସ୍, ଫାଇନାଲି ଏବେ ଆମେ ଚାଟିକୋଣା ମାର୍କେଟ ଭିତରକୁ ଏଣ୍ଟ୍ରି କରିବା। ତ ଗାଇସ୍, ବର୍ତ୍ତମାନ ପ୍ଲାଟଫର୍ମ ଦେଇ ଯିବା। ଏଇଟା ହଉଛି ଆମର ଚାଟିକୋଣା, ଯେଉଁଟାକି ବିଷମକଟକ ରେଲୱେ ଷ୍ଟେସନ। ତ ଆମର ଚାଟିକୋଣା ରେଲୱେ ଷ୍ଟେସନ ତ ଇନକମ୍ପ୍ଲିଟ୍ ଅଛି, ତ ଏବେ ଏହା କମ୍ପ୍ଲିଟ୍ କରବାର ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ସେଇଟା ହେଉଛି ଆମର ଚାଟିକୋଣା ମନ୍ଦିର, ଯେଉଁଟାକି ଶିବ ମନ୍ଦିର। ତ ଯିବା ସମୟରେ ଏମିତି କିଛି, ତ ଏଇଟା ତ ଖରା ମାସ ଚାଲିଛି, ତ ଦେଖିପାରୁଥିବେ ଖରା ମାସରେ ମଧ୍ୟ ଚାଷ ଚାଲିଛି ଗୋଟେ ଗୋଟେ। ଆମର ଖାଲିଆ ବ୍ୟାଙ୍କ ଆଉ ଅଧିକ ଖାଲିଆ ହେଇଗଲେ ଖରା ଖରାରେ ବୁଲି ଗଲେ ତ କ'ଣ କରିବା? ତେବେ ଏଣ୍ଟ୍ରି ଗେଟ୍ କିଛି ଏମିତି ଅଛି, ଡେକୋରେସନ୍ କରାହେଇଛି ଏମିତି କିଛି। ଫାଇନାଲି ଏବେ ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି ମାରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାର ଗେଟ୍ ବି କିଛି ଏମିତି ଅଛି, ବହୁତ ସୁନ୍ଦର ଅଛି। ତ ଆଜି ବହୁତ ଲୋକ କମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କିଛି ବହୁତ କାଲି ମାନେ ଆଜି ଏତେ ଲୋକ ଆସିନାହାନ୍ତି। ତ କାଲି ଆମର ଉଜାଗର ଥିଲା, ତ କାଲି ବହୁତ ବହୁତ ଲୋକ ଆସିଥିଲେ। ତ ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ମନ୍ଦିର ଅଛି ଆଣ୍ଡ ବହୁତ ମସ୍ତ ସଜେଇଛନ୍ତି। ତ ଭିଉ କିଛି ଏମିତି ଅଛି। ତ ଭାଇ ଆମର ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମନ୍ଦିର ଚାରିପାର୍ଶ୍ୱ ଦେଖେଇବି ଆପଣଙ୍କୁ କେମିତି ଅଛି ଆମ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ମାର୍କେଟ, ସରି ମାର୍କେଟ ନା, ଏମିତି ବଜାର କିଛି ଆସିଛି। ସୋ ଫାଇନାଲି ଗାଇସ୍, ଏବେ ମିଠା ଦୋକାନରେ ମିଠା ଖାଇବା ପାଇଁ ଆସିଛୁ। ଆମର ମିଠା ରେଡ଼ି ହେଇଗଲା, ତ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇନାକେ ମିଳିକି ଯାଉଛନ୍ତି, ଦେଖିପାରୁଥିବେ।
ହାଇ ଗାଇସ୍, ତ ଆମେ ଚାଟିକୋଣା ମନ୍ଦିର ଆସିଛୁ। ତ ଇଏ ଆମର ଡିବି ବ୍ଲଗର, ତ ତାଙ୍କର ଭିଉ ଟିକେ ବଳି ଚ୍ୟାନେଲ ଟିକେ ସବସ୍କ୍ରାଇବ କର।
Thank you.
ଭାଇ, ହାତ ଯୋଡୁଛି ରେ, କରିଦିଅ ରେ।
Thank you ଭାଇନା।
ତାପରେ ପିଲାର ବର୍ଷା ହେଲାଣି ୟୁଟ୍ୟୁବ ଚ୍ୟାନେଲ ଖୋଲିକି, ପ୍ଲିଜ ଭାଇ ସପୋର୍ଟ କର।
Thank you ଭାଇନା।
ସପୋର୍ଟ କର, ଆମର ପୁରା ସୁନ୍ଦର ସୁନ୍ଦର ପିଲାকে ଦେଖିପାରିବ।
ତ ଗାଇସ୍, ଦେଖିପାରୁଥିବେ ହ୍ୟାଣ୍ଡସମ୍ ଜବରଦସ୍ତ।
ଲାଇକ୍ କର, କମେଣ୍ଟ କର ଏବଂ ସବସ୍କ୍ରାଇବ ଟିଂ ମେଲ ବଜାନ୍ତୁ।
ତ ଏବେ ଆମର ଭାଇନା
ବର୍ତ୍ତମାନ କଣ କରିବା?
ବର୍ତ୍ତମାନ ଭାବୁଛୁ ଖାଇବା।
ଖୋଲିଦବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହଉଛି ଗାଡ଼ି ପାର୍କିଂ ଷ୍ଟାଣ୍ଡ। ତ ଏଠି ସମସ୍ତେ ଗାଡ଼ି ପାର୍କିଂ କରୁଛନ୍ତି। ତ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ଉପର ୱାଟରଫଲକୁ ବୁଲି ଯାଉଛୁ। ତ ଦେଖିପାରୁଥିବେ ଆମର ବୁଲାବୁଲି ସରିଲା ଏଠି। ତ ଚାଲନ୍ତୁ, ଭିଡ଼ିଓର ଯୋଡ଼େଇକି ରୁହନ୍ତୁ। ଏମିତି କିଛି ଘାଟି ଅଛି, ତ ଘାଟି ସେପଟେ ଯିବାକୁ ପଡ଼ିବ। ତ ପାହାଡ଼ ଏମିତି ଅଛି, ବହୁତ ପରିସ୍ଥିତି କିଛି ଅଲଗା ପ୍ରକାର ହେଇଗଲା। ତ ଦେଖିପାରୁଥିବେ ଏବେ ଯାଉଛୁ ଚାଲି ଚାଲି। ତ ଖରା ଟିକେ କମ୍ ହେଇଯାଇଛି, ତ ମେଘୁଆ ପାଗ ହେଇଛି, ତ କ'ଣ ହେବ କି ଜଣାପଡ଼ିବ। ଆମ ଭାଇ ଆଙ୍କେ ବହୁତ ଥକି ଗଲେଣି ବୋଧେ, ଯାହା ଜଣାପଡ଼ୁଛି। ହାତରେ ପାଣି ବୋଟଲ ଧରିଛନ୍ତି। ତ ଫ୍ରେଣ୍ଡସ୍, ଉପର ୱାଟରଫଲ୍ ଯିବା ସମୟରେ ତ ଦେଖିବାକୁ ମିଳିବ ଏମିତି କିଛି ମସ୍ତ ସୁନ୍ଦର ସୁନ୍ଦର ନେଚର ଯାକ, ଯାହାକି ରାସ୍ତା ସାଇଡ଼ରେ ମଧ୍ୟ ଏମିତି ଝରଣା ଯାକ ଅଛି। ଝରଣା ଏମିତି ଜଷ୍ଟ ପାଣି ଯାଉଛି। ତ ଦେଖନ୍ତୁ ସେଇଟା କେତେ ବଢ଼ିଆ ଯାଉଛି। ତ ଏଇଟା ସବୁ ଆମର ସେ ତଳ ମନ୍ଦିର ବାଟେ ଯାଉଛି ପାଣି, ଯୋଉଟାକି ସେଠି ୱାଟରଫଲ୍ ଦେଖୁଥିବେ। ତ ଫ୍ରେଣ୍ଡସ୍, ଖରା ସିଜନ୍ ଚାଲିଛି, ଯୋଉଟାକି ଖରା ମାସ ସିଜନରେ ତ ଆମର ନେଚର କିଛି ଭଲସେ ଦେଖାଯିବ ନାହିଁ। ତ ବହୁତ ଗଛପତ୍ର ସବୁ ଶୁଖି ଯାଇଛି ଆଣ୍ଡ ପତ୍ର ସବୁ ଦେଖିପାରୁଥିବେ, କିଛି ଭଲ ଦେଖାଯାଉନି ଆମ ପରିବେଶ। ତ ଫ୍ରେଣ୍ଡସ୍, ଆମେ ବେସିକାଲି ବର୍ତ୍ତମାନ ଡଙ୍ଗରି ଏରିଆରେ ଅଛୁ। ତ ଏଠାକାର ଲୋକମାନେ ବହୁତ ଚାଷ କରନ୍ତି ଆଣ୍ଡ ବହୁତ ପରିଶ୍ରମ। ଦେଖନ୍ତୁ, ଏମିତି କିଛି ରାସ୍ତା ସାଇଡ଼ରେ ବଢ଼ିଆ ପାଣି, ମସ୍ତ ସୁବିଧା, ଆଉ ଆପଣଙ୍କୁ ପାଣି ପାଇଁ କିଛି ଅସୁବିଧା ହେବ ନାହିଁ। ତ ଆପଣ କେବେ ଏରିଆକୁ ଭିଜିଟ୍ କଲେ ଆଉ ଦେଖିପାରୁଥିବେ ବହୁତ ପାଣି ମଧ୍ୟ ମସ୍ତ। ତ ଫ୍ରେଣ୍ଡସ୍, ଆପଣ କେବେ ଚାଟିକୋଣା ଆସନ୍ତି ତ ପିକନିକ୍ ପାଇଁ, ତ ଦେଖନ୍ତୁ ଏମିତି କିଛି ଆମ୍ବ ଗଛ ଅଛି ତ ସାଇଡ଼ରେ।
ରାସ୍ତା ସାଇଡ଼ରେ ବଢ଼ିଆ ଲାଗିବ ତ ପିକନିକ୍ କରିବା ପାଇଁ। ତ ଆପଣ ଏଠାରେ ପିକନିକ୍ ମଧ୍ୟ କରିପାରିବେ। ତ ପ୍ଲେସ୍ କିଛି ଏମିତି ଅଛି ଆଉ ପାଣି ମଧ୍ୟ ପାଖରେ। ତ ଗାଇସ୍, ଫାଇନାଲି ଗୋଟେ 2 କିଲୋମିଟର ହେବ ଚାଲି ଚାଲି ଥକି ଗଲୁଣି। ତ କ'ଣ କରିବା, ଗୋଟେ ଜିନିଷ ଦେଖିବାକୁ ହେଲେ ଯିବାକୁ ପଡ଼ିବ। ତ ଯେମିତି ହେଲେ ବି ମୋତେ ତ ଡଙ୍ଗର ଚଢ଼ିଲା ପରି ଲାଗୁଛି। ତ ଫ୍ରେଣ୍ଡସ୍, କିଛି ଦୂରରେ ଆସିଲା ପରେ ତ ଗୋଟିଏ ଗାଁ ଦେଖାଗଲା। ତ ବର୍ତ୍ତମାନ ଆମେ ଦୋକାନରେ ଅଛୁ। ତ ଏଠାରେ ଦେଖିପାରୁଥିବେ, ଥଣ୍ଡା ମାଗିଲୁ। ତ ଟିଲ ବହୁତ ଶୋଷ ଲାଗୁଥିଲା, ତ ଏବେ ଏହାକୁ ପିଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଶୋଷ ମେଣ୍ଟେଇବା ପାଇଁ ଆମେ ବର୍ତ୍ତମାନ ଟିଲ ପିଉଛୁ।
ଗ୍ଲୁକୋଜ ଠିଲ ଠିଲ ଠିଲ।
ତ ଆପଣ କେବେ ଦେଖିନଥିବେ, ତିନି ଭାଇ ମିଶି ଏମିତି କାରନାମା କରୁଛୁ।
ଶକ୍ତି, ଏନର୍ଜି ବଢା।
କାରନାମା ତ ବୁଲି ଯାଉଛୁ। ଆଣ୍ଡ ତ ଦେଖିପାରୁଥିବେ, ଟିକେ ବହୁତ ଖୁସି ଲାଗୁଛି ମୋତେ। ତ ବହୁତ ଦିନ ପରେ ତିନି ଭାଇ ଏକାଠି କରି ବୁଲୁଛୁ। ତ ସମସ୍ତେ କଳା କୃଷ୍ଣ ଯାକ ଦେଖିପାରୁଥିବେ।
କଳା ଆକୃତି ନୁହେଁ, ମୁଁ କଳା ଛାତ୍ର।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇଟା ଅଛି କଦଳୀ ଗଛ। ତ ଏପଟେ ଧୁମଧାମ ଚାଷ କରାଯାଉଛି। ତ ଦେଖନ୍ତୁ, ପାହାଡ଼ ଉପରେ ମଧ୍ୟ ବହୁତ କଦଳୀ ଗଛ ଅଛି। ତ ସେପଟେ ମଧ୍ୟ ଦେଖିପାରୁଥିବେ ସେଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି, ଯେଉଁଟାକି ଆମର ଉପର ୱାଟରଫଲ୍ ଯେଉଁଟା ଚାଟିକଣାରେ ଅଛି। ତ ଚାଲନ୍ତୁ, ଏବେ ୱାଟରଫଲ୍ ବର୍ତ୍ତମାନ ଏବେ ଭିତରକୁ ଏଣ୍ଟ୍ରି ମାରିବା। ତ ଏଣ୍ଟ୍ରି ଗେଟ୍ କିଭଳି ଅଛି, ଚାଲନ୍ତୁ। ଏଣ୍ଟ୍ରି ଗେଟ୍ ତ ନାହିଁ, ତ ରାସ୍ତା କିଭଳି ଅଛି ମୁଁ ଆପଣଙ୍କୁ ଦେଖେଇବି। ରାସ୍ତା କିଛି ଏମିତି ଅଛି ଆମର ୱାଟରଫଲ୍କୁ ଯିବା ରୋଡ଼। ରୋଡ଼ ନାହିଁ ଗାଇସ୍, ରାସ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ବହୁତ ସୁନ୍ଦର ଇଏ କରାହେଇଛି। ତ ପାହାଚ ତ ୱାଟରଫଲ୍ ଯିବା ପାଇଁ। ତ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ତ ଆପଣ ଦେଖେଇବି, ତ ଦେଖିପାରୁଥିବେ, ସେଇଟା ହେଉଛି ୱାଟରଫଲ୍, ବହୁତ ସୁନ୍ଦର ଦେଖାଯାଉଛି। ଆମର ୱାଟରଫଲ୍ ଯୋଉଟା ଚାଟିକଣାରେ ଅଛି, ତ ବହୁତ ସୁନ୍ଦର। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବୁଲିବା ସରିଗଲା ତ ୱାଟରଫଲ୍। ତ ଫାଇନାଲି ମୁଁ ବ୍ଲଗ୍ ଏଇଟାରେ ସମାପ୍ତ କରୁଛି।